ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧାରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ଏଥିସହିତ ସମ୍ପୂର୍ଣ୍ଣ ରାଜ୍ୟକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ନିଶା ନିବାରଣ ଅଭିଯାନର ସଦସ୍ୟମାନେ। ଏଥିରେ ଖୋର୍ଦ୍ଧାର ଅଗ୍ରଣୀ ଅନୁଷ୍ଠାନର କେଏମବିବି କଲେଜ ଅଫ୍ ଇଞ୍ଜିନିୟରିଂର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହାପରେ ଏହି ଅଭିଯାନ ବାଲେଶ୍ୱର ବାଲିଆପାଳଠାରୁ ଆରମ୍ଭ ହୋଇ ହିଞ୍ଜିଳିକାଟୁ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି।
ଆରମ୍ଭ ହୋଇଛି ମଦ ବିରୋଧୀ ଆନ୍ଦୋଳନ। ଆଉ ଏହାକୁ ସମର୍ଥନ ଜଣାଇ ଏଥିରେ ସାମିଲ ହୋଇଛନ୍ତି ଶତାଧିକ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଦସ୍ୟମାନେ। ମଦ ଦୋକାନ ସମ୍ମୁଖରେ ଥିବା ହୋର୍ଡିଂଗୁଡ଼ିକୁ ଚିରିବା ସହ ହାତରେ ମଦ ବିରୋଧୀ ବ୍ୟାନର ପୋଷ୍ଟର ଧରି ମଦ ଦୋକାନ ସମ୍ମୁଖରେ ପିକେଟିଂ ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ନିକଟସ୍ଥ ଦଳେଇପୁରଠାରେ ଥିବା ଏକ ମଦ ଦୋକାନ ସମ୍ମୁଖରେ। ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ଏକ ବିରାଟ ଶୋଭାଯାତ୍ରାରେ 5 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ମଦ ବିରୋଧୀ ସ୍ଲୋଗାନମାନ ଦେଇ କେଏମବିବି କଲେଜ ପର୍ଯ୍ୟନ୍ତ ଯାଇଥିଲେ।
ନିଶା ଦ୍ୱାରା ଆମର ଛାତ୍ର ଗୋଷ୍ଠୀ ପୁରା ଖରାପ ହେଇଯାଉଛନ୍ତି। ଏମିତି ଗୋଟେ କଲେଜ ସାମ୍ନାରେ ଗୋଟେ ମଦ ଦୋକାନ ଅଛି, ଯୋଉଟାକି ପରୋକ୍ଷରେ ବା ପ୍ରତ୍ୟକ୍ଷରେ କଲେଜ ପିଲାମାନଙ୍କ ଉପରେ ତାର ଖରାପ ଇଫେକ୍ଟ ପଡୁଛି। ତ ଆମେ ମଧ୍ୟ ଆଜି ଆମର ଗାନ୍ଧୀବାଦ ଲୋକଙ୍କ ସହିତ ମିଶିକି ଆମେ ମଧ୍ୟ ଆଜି ସଂକଳ୍ପ ଏଇଠୁ ନେଇଛୁ ସମସ୍ତେ କି କଲେଜ ଆଗରୁ ମଦ ଦୋକାନ ଉଠିବ, ତା ସହିତ ଓଡ଼ିଶାର ସମସ୍ତ ଜାଗାରୁ ମଦ ଦୋକାନ ଉଠିବ। ନିଶା ଉଠିଲେ ଓଡ଼ିଶା ବଞ୍ଚିବ।
ଗୁଜୁରାଟରେ ଯେମିତି ସମ୍ପୂର୍ଣ୍ଣ ନିଶା ନିବାରଣ ହେଇଛି, ଓଡ଼ିଶାରେ ବି ସେଇଭଳିଆ ଗୋଟେ ନିଶା ନିବାରଣ ହେଇକି ଗୋଟେ କ୍ରିଏଟ୍ କରୁ। ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତେ ସେ ବିଜି ଅଛନ୍ତି ଜନସାଧାରଣଙ୍କ ପାଇଁ, ତାଙ୍କ ପାଖରେ ଟାଇମ୍ ନାହିଁ। ତେଣୁକରି ଆମେ ବର୍ତ୍ତମାନ ଆମର ଜନସାଧାରଣ ପାଖକୁ ଯାଉଛୁ, ସେମାନେ ବି ଚାହୁଁଛନ୍ତି ଆମର ଦେଶରେ ଦରକାର ନାହିଁ ନିଶା, ତେଣୁ ନିଶା ଆମର ପୁରା ବ୍ୟାନ୍ ହେବା ଦରକାର।
ରାଜ୍ୟରେ ବାରମ୍ବାର ବିଭିନ୍ନ ସ୍ଥାନରେ ସରକାରୀ ମଦ ଦୋକାନ ଖୋଲିଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯିବାରେ ଲାଗିଛି। ଏପରିକି ମହିଳା ଓ ଛାତ୍ରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏ ସମ୍ପର୍କରେ ବାରମ୍ବାର ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ନିଶା ସେବନ କଲେ ମଣିଷ ତାର ହିତାହିତ ଜ୍ଞାନ ହରାଇ ଦିଏ। ନିଶା ନିବାରଣ ସମିତି ଓଡ଼ିଶା ତରଫରୁ ଯେଉଁ ପିକେଟିଂ ଚାଲିଛି ବିଭିନ୍ନ ଜାଗାରେ, ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ନିଶାମୁକ୍ତ ସମାଜ ଯଦି ଗଠନ କରାଯାଇ ପାରନ୍ତା, ଓଡ଼ିଶାରେ ଏବଂ ତମାମ ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଏବଂ ମଣିଷ ଠିକ୍ ମାର୍ଗରେ ପରିଚାଳିତ ହୋଇପାରିବ।
ଏହି ଅଭିଯାନ ବାଲେଶ୍ୱର ବାଲିଆପାଳଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ପର୍ଯ୍ୟନ୍ତ ଚାଲିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବଳରାମ ସୁବୁଦ୍ଧିଙ୍କ ସହ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ଜିଲ୍ଲାପାଳ ସ୍ତରରେ ଛୋଟ ଧରଣର ଅଦଳବଦଳ ହୋଇଛି। 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଭଦ୍ରକରେ ଜିଲ୍ଲାପାଳ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ସ୍ଥାନରେ ଜଳସମ୍ପଦ ଅତିରିକ୍ତ ସଚିବ ଅକ୍ଷୟ ପାଢ଼ୀଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି କେନ୍ଦ୍ରାପଡ଼ାର ନିରଞ୍ଜନ ନାୟକଙ୍କ ସ୍ଥାନରେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଦୁର୍ଗାପ୍ରସାଦ ବେହେରାଙ୍କୁ ଅବସ୍ଥାପିତ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ନିରଞ୍ଜନ ସାହୁଙ୍କ ସ୍ଥାନରେ ବିଷ୍ଣୁପ୍ରସାଦ ସାହୁଙ୍କୁ ଅବସ୍ଥାପିତ କରାଯାଇଛି। ସମ୍ବଲପୁରର ବଳବନ୍ତ ସିଂଙ୍କ ସ୍ଥାନରେ ପ୍ରଦୀପ କୁମାର ରଥଙ୍କୁ ଅବସ୍ଥାପିତ କରାଯାଇଛି।